ବଢ଼ିଲା ବିଜେଡି ବିଧାୟକ ପ୍ରତାପ ଜେନା ଅଡୁଆ। ଏଥର ଟଣା ହେବେ ବିଚାର ପ୍ରକ୍ରିୟାର କାଠଗଡ଼ାକୁ। ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲାରେ ଆଉ ଖସି ପାରିବେନି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ପ୍ରତାପ ଜେନା। କାରଣ ପ୍ରତାପକୁ ଅଭିଯୁକ୍ତ ଦର୍ଶାଇ ତାଙ୍କ ବିରୋଧରେ ହତ୍ୟା, ହତ୍ୟାର ଷଡ଼ଯନ୍ତ୍ର, ଧମକ ଆଦି ଏକାଧିକ ସଙ୍ଗୀନ ଦଫାରେ ମାମଲା ଚାଲୁ ରଖିବା ପାଇଁ ସାଲେପୁର ଜେଏମ୍ଏଫ୍ସି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଏତିକି ନୁହେଁ, ଧର୍ତ୍ତବ୍ୟ ଅପରାଧ ଭାବେ ମାମଲା ଚାଲୁ ରଖିବାକୁ ବି କୋର୍ଟ କହିଛନ୍ତି। ତା ସହ ପ୍ରତାପ ବିଧାୟକ ହୋଇଥିବାରୁ ଇଏ ମାମଲାର ବିଚାର ପ୍ରକ୍ରିୟାକୁ ଭୁବନେଶ୍ୱର ସ୍ପେଶାଲ କୋର୍ଟକୁ ପଠାଇ ଦେଇଛନ୍ତି। ଏବଂ ଏବେ ଅପେକ୍ଷା, ଡବଲ ମର୍ଡର ମାମଲାରେ ପ୍ରତାପ ଜେନା ଛନ୍ଦି ହେବା ପରେ ଆଗକୁ ତାଙ୍କ ଦଳ ଆଉ ନବୀନ ସରକାର କି ଆଭିମୁଖ୍ୟ ନେଉଛନ୍ତି। ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବେନ୍ଦ୍ର ସାହୁ, କଂଗ୍ରେସ ନେତା ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ବିରଞ୍ଚି ତ୍ରିପାଠୀ, ବିଜେପି ମୁଖପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। ବିଲକୁଲ ସମୟ ନଷ୍ଟ ନ କରିକି ପ୍ରଥମ ପ୍ରତିକ୍ରିୟା ଦିଅନ୍ତୁ ଯେ ମାହାଙ୍ଗା ଡବଲ ମର୍ଡର କେସ୍ରେ ଯେଉଁଠି ପୋଲିସ ଲିଷ୍ଟରୁ କାଟି ଦେଇଥିଲା ପ୍ରତାପ ଜେନାଙ୍କ ନାଁ, ସେଠି ଜେଏମ୍ଏଫ୍ସି କୋର୍ଟ କହିଥିଲେ 302 ଲାଗିବ ଏବଂ ପୁଣି ଥରେ ଲିଷ୍ଟରେ ଆଡ୍ ହୋଇଥିଲା। ଆଜି ଯାହା ଜେଏମ୍ଏଫ୍ସି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଇଏ ମାମଲା ଚାଲିବ।
ହଁ, ଆପଣ ଜାଣିବେ।
କୁହନ୍ତୁ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ। ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, କୋର୍ଟକୁ ପଠାଯାଇଛି, ଦଫା ଲାଗିଛି 302, 506, 120 ବି। ତେବେ ଏବେ କ'ଣ ହେବ? ଇନଭେଷ୍ଟିଗେସନ ସରିଯାଇଛି ସାର୍ ନା ନାଇଁ ଆହୁରି ଇନଭେଷ୍ଟିଗେସନ ହେବ, ତାପରେ ଟ୍ରାଏଲ୍ ହେବ, ନା ନାଇଁ ଇନଭେଷ୍ଟିଗେସନ ପାର୍ଟ ଓଭର, ଏବେ କେବଳ ଟ୍ରାଏଲ୍? ଆଇନଗତ ଦିଗ କ'ଣ କହୁଛି ଶ୍ରୀଯୁକ୍ତ ଚାନ୍ଦ?
ଦେଖନ୍ତୁ, ପାଖାପାଖି 2 ବର୍ଷ ତଳେ ତ ଅଭିଯୋଗ ଆସିଥିଲା ଯେ ପ୍ରତାପ ଜେନା ଏବଂ ତାଙ୍କ ସାଙ୍ଗରେ ଆଉ 12 ଜଣ ଲୋକଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ତା ଆଧାରରେ ଯଦିଓ ପ୍ରତାପ ଜେନାଙ୍କ ନାଁରେ ଏଫଆଇଆର୍ ଥିଲା, ତାପରେ ସବସିକ୍ୱେଣ୍ଟ ପୋଲିସ ଇନଭେଷ୍ଟିଗେସନ କରି ପ୍ରତାପ ଜେନାଙ୍କ ନାଁଟାକୁ କାଟି ଦେଇଥିଲା। ତାପରେ ଗୋଟେ କମ୍ପ୍ଲେନ୍ କେସ୍ ଫାଇଲ୍ ହେଇଥିଲା ମାଜିଷ୍ଟ୍ରେଟଙ୍କ କୋର୍ଟରେ ଏବଂ ମାଜିଷ୍ଟ୍ରେଟ୍ 2023ରେ ମାଜିଷ୍ଟ୍ରେଟଙ୍କ କୋର୍ଟ ହେଲା ପରେ ଗଲା 15 ତାରିଖ, ଆଜି ନୁହେଁ, 10 ଦିନ ତଳେ ମାଜିଷ୍ଟ୍ରେଟଙ୍କ କୋର୍ଟରୁ ଗୋଟେ ମାଜିଷ୍ଟ୍ରେଟଙ୍କ କୋର୍ଟ ଅର୍ଡ଼ର ହେଇଛି ଯେ 302 120 ବି, 302 ହେଉଛି murder case, 120 B criminal conspiracy, 506 criminal intimidation, ତାଙ୍କ ନାଁରେ ଗୋଟେ ପ୍ରାଇମା ଫେସି କେସ୍ ବୋଲି ହେଇଛି। ଏବଂ ଯଦିଓ ସେଥିରେ ମାଜିଷ୍ଟ୍ରେଟ୍ କଗ୍ନିଜେନ୍ସ ନେଇକି ତାଙ୍କ ଏଗେନଷ୍ଟରେ କରିବା କଥା, ପ୍ରୋସେସ୍ ଇସ୍ୟୁ କରିବା କଥା, ଆଇଦର ସମନ, ଯେହେତୁ ଏଇଟା କମ୍ପ୍ଲେନ୍ କେସ୍, ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ ୱାରେଣ୍ଟ ମଧ୍ୟ କରାଯାଇପାରିବ ନାହିଁ, ସମନ ହିଁ କେବଳ ହେଇପାରିବ। ତେଣୁ ସମନ କରିବା କଥା, କିନ୍ତୁ ମାଜିଷ୍ଟ୍ରେଟ୍ କରିନଥିଲେ ଏବଂ ତାକୁ ସ୍ପେଶାଲ କୋର୍ଟ, ଯେଉଁଟାକି ବର୍ତ୍ତମାନ ଏମ୍ଏଲ୍ଏ ଏମ୍ପିଙ୍କ ପାଇଁ ସ୍ପେଶାଲ କୋର୍ଟ ଓଡ଼ିଶା ହେଇଛି ଭୁବନେଶ୍ୱର, ତାକୁ ପଠାଇ ଦେଇଥିଲେ। କିନ୍ତୁ ସେଥିପାଇଁ ମୁଁ ଭାବୁଛି ବୋଧେ ସେ ଅର୍ଡ଼ରଟାକୁ ବର୍ତ୍ତମାନ ମାନେ ମାଜିଷ୍ଟ୍ରେଟଙ୍କ ଅର୍ଡ଼ରଟାକୁ ନିଶ୍ଚିତ ଭାବରେ ଭୁଲ ବୋଲି କୁହାଯାଇପାରିବ, କାରଣ କଗ୍ନିଜେନ୍ସ ନ ନେଇକି ସେ ପଠାଇ ଦେଇଥିଲେ, କେବଳ ଖାଲି ପ୍ରାଇମା ଫେସି କେସ୍ ବୋଲି କହିକି କରିଥିଲେ। ତେଣୁ ବର୍ତ୍ତମାନ ମୁଁ ଭାବୁଛି ବିଶେଷ କିଛି ତାଙ୍କ ପାଇଁ ଅସୁବିଧା ନାହିଁ, କାରଣ ବର୍ତ୍ତମାନ ଯାଏଁ ଯଦିଓ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ମାନେ ଲିଗାଲ ଆକ୍ସନ୍ ଅଲରେଡ଼ି ହେଇଗଲାଣି, ଇନିସିଏଟ୍ ହେଇଗଲାଣି, ମାଜିଷ୍ଟ୍ରେଟ୍ କୋର୍ଟ ପ୍ରାଇମା ଫେସି କେସ୍ ବୋଲି କହିଲେଣି, କିନ୍ତୁ ଯେହେତୁ କଗ୍ନିଜେନ୍ସ ନେଇନାହାନ୍ତି ବା ସବସିକ୍ୱେଣ୍ଟ କୌଣସି ପ୍ରୋସେସ୍ ଇସ୍ୟୁ କରିନାହାନ୍ତି, ତେଣୁ ବର୍ତ୍ତମାନ ପାଇଁ କ'ଣ ପ୍ରତାପ ଜେନାଙ୍କ ଏଗେନଷ୍ଟରେ ସେମିତି କିଛି ମାନେ ଫର୍ the time being ତାଙ୍କ ଏଗେନଷ୍ଟରେ ଯେହେତୁ ପ୍ରୋସେସ୍ ଇସ୍ୟୁ ହେଇନି, ତାଙ୍କୁ କିଛି ଅସୁବିଧା ନାହିଁ। କାରଣ ପ୍ରୋସେସ୍ ଇସ୍ୟୁ ହେଲା ପରେ ହିଁ ତାଙ୍କୁ ଆପିୟରାନ୍ସ କରିବା ପାଇଁ ପଡ଼ିବ ବା ତାକୁ ଉପର ହାଇକୋର୍ଟରେ ସେ ଅପିଲ କରିବେ ବା ରିଭିଜନ କରିପାରନ୍ତି ବା 482 ଫାଇଲ୍ କରିପାରନ୍ତି ବା ଆଣ୍ଟିସିପେଟରୀ ବେଲ୍ କରିବେ, ଯାହା କିଛି କରିବେ। କିନ୍ତୁ ଯେହେତୁ ବର୍ତ୍ତମାନ କେବଳ ଖାଲି ପ୍ରାଇମା ଫେସି କେସ୍ ବୋଲି ହୋଲ୍ଡ କରୁଛନ୍ତି, କୌଣସି କଗ୍ନିଜେନ୍ସ ନେଇନାହାନ୍ତି ବା ଇସ୍ୟୁଆନ୍ସ ଅଫ୍ ପ୍ରୋସେସ୍, ଯେଉଁଟା ଗୋଟେ କେସ୍ର ଆରମ୍ଭ ହୁଏ, ଯେଉଁଟା ପ୍ରୋସେସଟା ଆରମ୍ଭ ହୁଏ, ସେଟା ହେଇନାହିଁ କୋର୍ଟଙ୍କ ଦ୍ୱାରା। ତେଣୁ ବର୍ତ୍ତମାନ ଯାଏଁ ବର୍ତ୍ତମାନ ପାଇଁ ଆଇନଗତ ହିସାବରେ ତାଙ୍କୁ ବୋଧେ କିଛି ଆଉ ସେ କରିପାରିବେ, କିନ୍ତୁ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ମାନ୍ୟବର କୋର୍ଟରୁ କିଛି ଅର୍ଡର
କିନ୍ତୁ ଏବେ କେବଳ ଟ୍ରାଏଲ ହେବ, ଆଉ ତଦନ୍ତ ନାହିଁ, ତଦନ୍ତ ସରିଯାଇଛି, ଯେଉଁ ପ୍ରମାଣ ଲାଗିବା କଥା କୋର୍ଟଙ୍କ ପାଖରେ ଲାଗିଯାଇଛି ଏବଂ ସେଇ ଆଧାରରେ ହିଁ ଆଗକୁ ଟ୍ରାଏଲ ହେବ। ଶ୍ରୀଯୁକ୍ତ ମାନସ ଚାନ୍ଦ।
ନାଇଁ ତ ନିଶ୍ଚିତ ଦେଖନ୍ତୁ, ତଦନ୍ତ ନାହିଁ, କାରଣ ତଦନ୍ତ କରିକି ପୋଲିସ ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା। ତାପରେ ଗୋଟେ କମ୍ପ୍ଲେନ୍ କେସ୍ କରି ପ୍ରୋଟେଷ୍ଟ ପିଟିସନ ମାଧ୍ୟମରେ ତାଙ୍କ ଏଗେନଷ୍ଟରେ ବର୍ତ୍ତମାନ ଡାଇରେକ୍ଟଲି କୋର୍ଟ ମାନେ ନେଇଛନ୍ତି, ପ୍ରାଇମା ଫେସି କେସ୍ ହୋଲ୍ଡ କରୁଛନ୍ତି। ଯଦି କୋର୍ଟ ତାପରେ କଗ୍ନିଜେନ୍ସ ନେବେ, ତାହେଲେ ନିଶ୍ଚିତ ଭାବେ ତାଙ୍କୁ ଟ୍ରାଏଲ୍ ଫେସ୍ କରିବା ପାଇଁ ପଡ଼ିବ ବା ସେ ଅର୍ଡ଼ର ଏଗେନଷ୍ଟ ମାନେ ଆଉ ଉଚ୍ଚ ଅଦାଲତକୁ ଯିବେ, ଉଚ୍ଚ ଅଦାଲତଙ୍କ ଅର୍ଡ଼ର ଯାହା ରହିବ ସେ ଅନୁସାରେ ସେଟା ସବସିକ୍ୱେଣ୍ଟ କୋର୍ସ ଅଫ୍ ଆକ୍ସନ୍ ନିଆଯିବ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ଆଉ ତଦନ୍ତର କୌଣସି ଆବଶ୍ୟକତା ନାହିଁ, କାହିଁକିନା ଡାଇରେକ୍ଟଲି ମାନ୍ୟବର କୋର୍ଟ ଏଗେନଷ୍ଟ ପ୍ରାଇମା ଫେସି କେସ୍ ନେଇଛନ୍ତି।
ଠିକ। ଓକେ, ଫେରୁଛି ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କ ପାଖକୁ ଫେରୁଛି।
ଯଦି କଗ୍ନିଜେନ୍ସ ନିଅନ୍ତି ତାହେଲେ ସେ ଆଗକୁ ଆଗକୁ କେସ୍ଟା ବଢ଼ିବ।
ଆଇନଗତ ଦିଗ ଉପରେ ତ ଅନେକ କିଛି ଆଲୋଚନା ହେବା ବାକି ଅଛି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କର ବିଜେପି ନେତା କୁଳମଣି ବରାଳଙ୍କୁ ଯେଭଳି ଭାବେ ହତ୍ୟା କରାଯାଇଥିଲା, ଡବଲ ମର୍ଡର କରାଯାଇଥିଲା ଏବଂ କୋଉଠି ନା କୋଉଠି ସେଥିରେ ନ୍ୟାୟଗତ ଲଢ଼େଇରେ ଆଉ ଦୁଇ ପାଦ ଆଗକୁ ବଢ଼ିଲା ଇଏ କେସ୍, ଆମେ ଏହା କହିପାରିବା?
ନିଶ୍ଚିତ ଭାବରେ ଆଗକୁ ବଢିଛି। କଥା ହଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିକୁ ସାମ୍ନାକୁ ଆଣିବା କାରଣରୁ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀଙ୍କୁ ଶ୍ରୀଯୁକ୍ତ ତତ୍କାଳୀନ ଯିଏ ମନ୍ତ୍ରୀ ତାଙ୍କର ସହଯୋଗରେ, ତାଙ୍କର ନିର୍ଦ୍ଦେଶରେ, ତାଙ୍କର କୌଣସି ନା କୌଣସି ସହଯୋଗୀ ମାନେ ମିଶିକିରି କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀଙ୍କୁ ହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ 13 ନମ୍ବର ମୁଦଲା ସିଏ ହେଇଥିଲେ।
ପ୍ରତାପ ଜେନା,
କିନ୍ତୁ ଦୁଃଖର ବିଷୟ ହେଉଛି, ତତ୍କାଳୀନ ଯିଏ ଇନଭେଷ୍ଟିଗେଟିଂ ଅଫିସର ଥିଲେ, ଆଇଓ ଥିଲେ, ସେ ତାଙ୍କର ନାଁକୁ କାଟି ଦେଇଥିଲେ। କୋର୍ଟ ବାରମ୍ବାର ଇନଭେଷ୍ଟିଗେଟିଂ ଅଫିସରଙ୍କୁ ସମନ କଲେ, କାହିଁକି କାଟିଲ ତାହା ଜଣାଅ। ତିନି ତିନି ଥର ସମନ କଲା ପରେ ଉଚିତ ତଥ୍ୟ ଦେବା କଥା, ତାହା ଦେଇ ନ ପାରିବା କାରଣରୁ କୋର୍ଟ ମଧ୍ୟ ତାଙ୍କୁ ଅଭିଯୁକ୍ତ ଭାବରେ ଗ୍ରହଣ କରିଛନ୍ତି ଏବଂ ଅଭିଯୁକ୍ତ ହିସାବରେ ଏବଂ ଯେହେତୁ ସେ ବିଧାୟକ ଅଛନ୍ତି, ତାଙ୍କର କେସ୍କୁ ଆଜି ଭୁବନେଶ୍ୱରକୁ ଟ୍ରାନ୍ସଫର କରାଯାଇଛି। ଏଥିରୁ ଜଣା ପଡୁଛି ଯେ ଭାରତ ବର୍ଷର ଯୋଉ ନ୍ୟାୟ ବ୍ୟବସ୍ଥା ଅଛି, ଏ ନ୍ୟାୟ ବ୍ୟବସ୍ଥା ଉପରେ ସମସ୍ତଙ୍କର ଯୋଉ ପ୍ରକାର ଭାବରେ ବିଶ୍ୱାସ ରହିବା କଥା, ଆଜି ମଧ୍ୟ ଏହା ପ୍ରତିପାଦନ ହେଇସାରିଛି। କିନ୍ତୁ କଥା ହେଉଛି ଯୋଉ ପ୍ରକାର ଭାବରେ ହତ୍ୟା କରାଗଲା।
ସବୁଠୁ ବଡ଼ କଥା ହେଲା, ପ୍ରଫୁଲ୍ଲ ବିଶ୍ୱାଳ କାବୁଆ, ଯିଏକି ମାହାଙ୍ଗା ଡବଲ ମର୍ଡରର ମୁଖ୍ୟ ଅଭିଯୁକ୍ତ ଥିଲା, କୁଆଡ଼େ ତା ସହିତ ବି ସେତେବେଳର ମନ୍ତ୍ରୀ, ଆଇନ ଏବଂ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ପ୍ରତାପ ଜେନା କଥା ହୋଇଥିଲେ, ଯାହା ସିଡିଆର୍ ରିପୋର୍ଟ କହୁଛି ବୋଲି ଯାହା ଅଭିଯୋଗ ଉଠୁଛି। ତା ଉପରେ ଆମେ ଆଇନଜୀବୀଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଏବଂ ପରେ ପରେ କାବୁଆର ମୃତଦେହ ଯେଉଁଭଳି ଭାବେ ପ୍ରତାପ ଜେନାଙ୍କ ପରିବାର ମାଲିକାନାରେ ଥିବା ଷ୍ଟକ୍ ୟାର୍ଡ ନିକଟରୁ ଉଦ୍ଧାର ହୋଇଥିଲା, ଇଏ ସନ୍ଦେହକୁ ଆହୁରି ବଢ଼େଇ ଦେଇଥିଲା ଏବଂ ବିକାଶ ଜେନାର ମର୍ଡର କେସ୍ରେ ବି ହାତ ଥିଲା ବୋଲି ଅଭିଯୋଗ ଉଠେ।